କାଲି ଯାଇଥିଲେ ହଜବେଣ୍ଡ ବ୍ରହ୍ମପୁର। ବ୍ରହ୍ମପୁର କ'ଣ ସବୁ ନେଇକି ଆସନ୍ତି ବେବୀ ପାଇଁ ଦେଖନ୍ତୁ। ବେବିର କସ୍ମେଟିକ୍ ସାମାନ ଗୋଟେ ମାଳି ଅଛି। ଆଉ ସବୁ ଯାକ ପ୍ରଡ଼କ୍ଟ ହେଉଛି ହିମାଳୟ କମ୍ପାନୀର। ହିମାଳୟ କମ୍ପାନୀର baby shampoo, baby powder, baby ସାବୁନ, ବେବି କ୍ରିମ୍ ସବୁ କିଛି ଏଥିରେ ଅଛି। ଦେଖନ୍ତୁ, ତାର ପ୍ରଡ଼କ୍ଟର ସବୁ ରେଟ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଶୋ କରିଦେଉଛି। ଆପଣମାନେ ବି ଚାହିଁଲେ ବେବି ପାଇଁ ଏସବୁ ପ୍ରଡ଼କ୍ଟ ନେଇପାରିବେ। ଆଉ ବହୁତ ଭଲ କ୍ୱାଲିଟିର ମଧ୍ୟ ହିମାଳୟ କମ୍ପାନୀର। ସବୁଗୁଡ଼ା ରେଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଏଥିରେ ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୁଲି ମଧ୍ୟ ପିଲା ପାଇଁ ଏସବୁ ଜିନିଷ ୟାର ଠିକ୍। ଆପଣମାନେ ଭାବୁଥିବେ ଏସବୁ ଆମେ କାହିଁକି ମୁଁ ଦେଖୁଛି ପ୍ରଡ଼କ୍ଟ, କାହିଁକି ନା ଏସବୁ ଆମର କାହା ପାଇଁ, ମାନେ ମୋର ଗୋଟେ କ୍ୟୁଟ୍ ଗୋଟେ ଭାଣେଜି ଗୋଟେ ଏବେ ରିସେଣ୍ଟଲି 5 ଦିନ ହେଲା ଜନ୍ମ ହେଇଛନ୍ତି। ଆଉ ସେ ତାଙ୍କୁ ଆମେ ଆଜି ଯେହେତୁ ପଞ୍ଚୁଆତି ଯିବୁ ଦେଖା କରିବା ଲାଗି, ସେଥିଲାଗି ଏସବୁ ଜିନିଷ ଆସିଛି। ଆଉ ଆପଣମାନଙ୍କୁ ବି ସେୟାର କରିଦେଲି। ଯେହେତୁ କୁନି ବେବିର ପଞ୍ଚୁଆତି ପାଇଁ ଯାଉଛି ଆମେ, ଦେଖନ୍ତୁ କ'ଣ କ'ଣ ମୁଁ ଯାଇ ସବୁ କସ୍ମେଟିକ୍ ସାମାନ ଆଉ କିଛି ସାମାନ ବି ଦିଅନ୍ତି ପଞ୍ଚୁଆତିରେ, ମସଲା ମସଲି ଏମିତି ସର୍ବ। ଆଉ ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ଏତିକି ସାମାନ କିଛି ଦେବାର ଅଛି ତାଙ୍କୁ। ଆଉ ଅମୃତଭଣ୍ଡା ଆଉ ବାଇଗଣ ସବୁ କିଛି। ଆଉ କିଛି ବି ସାମାନ ପ୍ୟାକ୍ ବି ହେଇନାହିଁ, ଆହୁରି ବହୁତ ପ୍ୟାକ୍ ହେବାର ଅଛି। ତାପରେ ତା ବାବା ଯାଇଛନ୍ତି ଡ୍ରେସ୍ ଆଣିବା ପାଇଁ କୁନି ବେବିର। କୁନି ବେବିର ଡ୍ରେସ୍ ଆସିଲେ ମୁଁ ନିହାତି ଆପଣମାନଙ୍କ ସାଙ୍ଗେ ଦେଖେଇବି। ଆଉ ଚାଲନ୍ତୁ, ଦେଖନ୍ତୁ, ଫାଇନାଲି ଡ୍ରେସ୍ ବି ଆସିକି ପହଞ୍ଚିଗଲା। ଆଉ ଡ୍ରେସ୍ଟା ସେଟ୍ଟା ସଂଖ୍ୟା ପୁରା ଆସିଛି। ଏଥିରେ କଣ୍ଢେଇ ଆଉ ଡ୍ରେସ୍, ପ୍ୟାଣ୍ଟ, ପିଲାର ରୁମାଲ ସବୁ କିଛି ଦେଇଦେଇଛି। ଏହାର ମୂଲ୍ୟ 130 ଟଙ୍କା। ଆଉ 130 ଟଙ୍କା ଭଲ ଥିଲା।
ଆଉ ଏ ଗଦିଟା ବି ଆସିଛି। ଗଦିଟା ବଡ଼ ଗଦିଟା ଦେଖନ୍ତୁ ପିଲା ପାଇଁ।
ଟିକେ କରିଦେବା, ଭିଡ଼ିଓ ଟିକେ ବନେଇଦବ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ଆଉ ଆଜି ଆମେ ବାହାରିଛୁ ଗାଁକୁ। ଆଉ କ'ଣ ପାଇଁ ଯାଉଛୁ? ଆମର ଗୋଟେ କ୍ୟୁଟ୍ ପରିଟି ଆସିଛି, ସେଥିଲାଗି ତାକୁ ଦେଖିବା ପାଇଁ ଯାଉଛୁ, ପଞ୍ଚୁଅତୀ ଯେହେତୁ ନା କ'ଣ ହେଉଛି ନା। ତ ଆମେ କ'ଣ କ'ଣ ଧରିଛୁ ଦେଖନ୍ତୁ। ଆମର ତ ପୁରାପୁରି ସାମାନ ପ୍ୟାକ୍ ସରିଲା। ଆଉ କିଛି ଚାଉଳ ନେବାର ବି ଅଛି, ଉଷୁନା ଚାଉଳ, ସେ ଗୋଟେ ବସ୍ତାଟେ ମଗେଇଛନ୍ତି। ଆଉ ଆମେ ପୁରା ରେଡ଼ି ହେଇସାରିଲୁଣୁ ଯିବା ପାଇଁ। ଆଉ ଗାଁକୁ ଗଲେ ନିହାତି ଆପଣମାନେ ଦେଖିପାରିବେ ଆମ ଭାଇମାନଙ୍କୁ। ନିହାତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି, ପ୍ଲିଜ୍, ଅନୁରୋଧ ରହିଲା। ଆଉ ଚାଲନ୍ତୁ ଯିବା, ଗାଁରେ କଥା ହେବା। ଦେଖନ୍ତୁ, ଯିବା ରାସ୍ତାରେ ବି ବହୁତ ସୁନ୍ଦରିଆ ପାଗ ହେଇଥିଲା, ମେଘୁଆ ପାଗ, ଆଉ ବହୁତ ଆକାଶ ସଜିଥିଲା, ବହୁତ ଭଲ ଲାଗିଲା। ଆମେ ଯାଇଥିଲୁ। ଦେଖନ୍ତୁ, ଫାଇନାଲି ଆମେ ଗାଁରେ ପହଞ୍ଚିଗଲୁ। ଆଉ ପହଞ୍ଚୁ ପହଞ୍ଚୁ ମୁଁ ଗଲି, ଦେଖନ୍ତୁ, ଗଦି ବାହାର କରି ପିଲାକୁ, କୋକ ପିଲାକୁ ଗଦିରେ ଶୁଆଇ ଦେଇଛି। ଆଉ ବହୁତ ଖୁସି ସେ, ପିଲା ଧରିବା ପାଇଁ ତାର ଶ୍ରଦ୍ଧା କହିଲେ ନ ସରେ। ଆଉ ପିଲାମାନେ ତ ପିଲାଙ୍କୁ ଦେଖିଲେ ବହୁତ ଶ୍ରଦ୍ଧା ହୁଅନ୍ତି। ଦେଖନ୍ତୁ, ଆମ ବଡ଼ ଭଣଜୀ ସେ ଆଉ ମୋ ଗେଲି।
ସବୁ ଯାକ ପିଇଦେଲୁ, ସବୁ ଯାକ ପିଇଦେଲୁ।
ଗାଧେଇ ଦଉଛି, ମଲେଇ ଖାଇ ଦଉଛି, ଭାଇ ହେଲା ମା ଖାଳେ। ଆଉ ପିନ୍ଧିବ ଟିକେ ରହ, ପିନ୍ଧି।
ହେଲା।
ସେ ଆଣିଲେ ଗଲି ସେ ସାଇଡ୍ ଯା। ଯା।
ଅନାତି ଅନାତି ଆଟି ଅନାତି ଅନାତି।
ସିଏ ପକେଇଦବ ଟିକେ ପିଲା।
ମୁଁ ଧରିଲା, ତୁ ଧରୁ।
ନାଇଁ ନାଇଁ, ଧର, ଟିକେ ଧର, ଟିକେ।
ଦେଖେ କାହିଁ ଅନେଇଲି, ଅନାଲ।
ମୋବାଇଲ ନା, ହଁ, ମୋବାଇଲ ଅନାଲ ଏଇ ଫଟୋଟା।
ତୁ ଭାରି ହେଲା, ତତେ ହଉଛି ଯେ।
ଧରତା, ଧରତା, ଧରତା।
ଧର ଗାଁ।
ଧରତା।
ପିଲାଟି ଆଣି ଆଣି ହଉଛୁ।
ସାନ ସାନ ଗୁଡ଼ ଯାକ।
ସାନ ସାନ ହେଇଯାଇଛି, ତରକାରୀ ହେଇଥିଲା ନା।
ବଡ଼ ବଡ଼ ଦଉନୁ।
ଆଜି ପଞ୍ଚୁଆତି ଯେହେତୁ, ଆଜି ପୁରା ଟିଙ୍ଗିରିକୁ ଗାଧା ପାଧା ସବୁ ସରିଛି, ସେଥିପାଇଁ ସେ ଜମା ବି ଉଠୁନାହାନ୍ତି, ପୁରା ନିଦ। ଆମେ ଗଲାଠୁ ଶୋଇଛନ୍ତି ଯେ ପୁରା 2-3 ଘଣ୍ଟା ପ୍ରାୟ ରହିଲୁ, ଉଠୁନାହାନ୍ତି। ନାକ ଚିପିଲି, କାନ ଚିପିଲି, କ'ଣ କଲେ ବି ସେ ଜମା ଉଠୁନାହାନ୍ତି। ଆଉ ଯେହେତୁ ଗାଧୋଇ ଦେଲେ ପିଲା ଲୋକ ବହୁତ ନିଦ ହେଇଯାଏ, ଛୋଟ ପିଲା, ସେ ବି ଶୋଇପଡ଼ୁଛନ୍ତି ପୁରାପୁରି ନିଦରେ, ଜମା ଆଖି ଖୋଲୁନାହାନ୍ତି। ଆମ ଝିଅ ତ କୁହନ୍ତୁନି, ସେ ପିଲାକୁ ପାଉଡ଼ର ଲଗେଇକି ତାର ବଦି ସବୁ କାଢ଼ିକି ଡ୍ରେସ୍ ଚିରିକି ଖତରନାକ କରିସାରିଲାଣି। ମାନେ ଆମ ଜିନିଷ ସବୁ ଲଗାଅ ବୋଲି ଗେଲି କହୁଛି। ଆଉ ପାଉଡ଼ର ବି ଫିଟେଇ ଦେଲାଣି ଲଗେଇବା ପାଇଁ। ଆଉ ତା ଦିଦି ବି କହିଲା, ହଁ, ପିଲା ଲୋକ କହୁଛି, ଆମେ ଟିକେ ଲଗେଇଦେବା ବୋଲି ଲଗେଇ ଦେଇଥିଲେ। ସବୁ ପିଲା, ଛୋଟ ପିଲା। ଫ୍ରେଣ୍ଡସ୍, ଆପଣମାନେ ହିଁ ଗୋଟେ କୁହନ୍ତୁ, ଆମ ଭାଣିଜୀ ଗୋଟେ ନାଁ ଦେବା। ଆଉ ଆପଣମାନେ କମେଣ୍ଟ କରନ୍ତୁ ସୁନ୍ଦର ସୁନ୍ଦର ନାଁ। ଆଉ କମେଣ୍ଟରେ ଯେଉଁ ନାଁ କହିବେ, ସେଇ ଭିତରେ ଯଦି ପସନ୍ଦ ଲାଗେ, ନିହାତି ଆମେ ଗୋଟେ ସେଇ ଗୋଟେ ନାଁଟି ଦେବୁ। ଆପଣମାନେ କମେଣ୍ଟ କରନ୍ତୁ ପ୍ଲିଜ୍, କେମିତି ନାଁ ଦେବା। ବଡ଼ ଭାଣେଜୀଙ୍କ ନାଁ ତ ଆରାଧ୍ୟା। ଆରାଧ୍ୟାକୁ ମ୍ୟାଚ୍ କଲା ପରେ କରନ୍ତୁ, ନହେଲେ ଆପଣଙ୍କ ପସନ୍ଦରେ ସୁନ୍ଦର ନାଁଟି କମେଣ୍ଟରେ ଲେଖନ୍ତୁ। ଆଉ ଆଜି ତ ଥିଲା ଭାଣିଜୀଙ୍କ ପଞ୍ଚୁଅତୀ। ପଞ୍ଚୁଅତୀରେ ଆମେ ଆସିଲୁ, ଦେଖିଲୁ, ବସିଲୁ ଆଉ ଧରିଲୁ ଆଉ ଏମିତି କଥାବାର୍ତ୍ତା କିଛି ସମୟ ହେଲୁ। ତ ଛୋଟ ଛୋଟ ପିଲାମାନେ ବି ଆସିଥିଲେ। ଯେହେତୁ ଆସିଲେ ବାବା ଛୋଟ ପିଲା ଥିଲେ, ସେମାନେ ବସିଲୁ।
ଆମେ ଯେହେତୁ ଖରାବେଳେ ଯାଉ ଛୋଟ ଥିଲେ, ଆସିଥିଲେ, ଆଉ ବସିଲା
ଆଉ ଏମିତି ବୁଲାବୁଲି କିଛି ସମୟ ପରେ ଆମର ବି ଟାଇମ୍ ହେଲା, ବହୁତ ଟାଇମ୍ ବି ହେଲାଣି, ଯିବାର ଅଛି। କିନ୍ତୁ ତା ବାବା ପୁରା ନିଦ, ଆଉ ନିଦ ହେଇଗଲା ମାନେ ଆଉ ଉଠିବାର ଚାନ୍ସ ନାହିଁ। ସେଥିଲାଗି ମୁଁ ବି ବସିଥିଲି, କ'ଣ କରିବା। ମୁଁ ଗେଲି ଖାଲି ପଇସା ଦିଅ, କୁରକୁରି ଖାଇବି, କୁରକୁରି ଖାଇବି କହୁଛି। ମୋର ସବୁ ପଇସା ସରେଇ ସାରିଲାଣି ସେ। ଆଉ ଆଜିର ଭିଡ଼ିଓଟି ଥିଲା ଏମିତି, ଆଉ ଭାଣିଜୀଙ୍କ ପଞ୍ଚୁଆତିର ଭିଡ଼ିଓ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଟାଇମ୍ ତ ହେଲାଣି, ଗାଁକୁ ଆଜି ଯାଉଛୁ। ଫିର୍ ସେ ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଗୋଟେ ନାଁର ଗୋଟେ କମେଣ୍ଟ କରିବେ, ଯେମିତି ଆମ ଭାଣିଜୀକୁ ନାଁ ଦିଆଯିବ। ବହୁତ ସୁନ୍ଦର ସୁନ୍ଦର ନାଁ, କିପରି ନାଁ ଜାଣିଛନ୍ତି ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ଲାଷ୍ଟ ଟାଇମ୍ରେ ଦେଖନ୍ତୁ, ମୁଁ ଭାଣିଜୀକୁ ଟିକେ ଧରି ଦେଉଛି, ଯିବା ଟାଇମ୍ ହେଲାଣି ନା ଯେହେତୁ। ହଉ,